ଏକ୍ସପ୍ରେସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସକାଳର 15ଟି ବଡ଼ ଖବର। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଜାଣିବା ଖବର ନମ୍ବର 1। ନିର୍ଦ୍ଧାରିତ ତାରିଖରେ ହେବ ନିଟ୍ ଜେଇଇ ପରୀକ୍ଷା, ସୁପ୍ରିମକୋର୍ଟଙ୍କ ରାୟ। ନିଟ୍ ଏବଂ ଜେଇଇ ପରୀକ୍ଷା ପରିଚାଳନା ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ କାଲି ଖାରଜ କରିଛନ୍ତି। ଜଷ୍ଟିସ୍ ଅରୁଣ ମନ୍ତ୍ରୀ ନେତୃତ୍ୱାଧୀନ ଖଣ୍ଡପୀଠ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟର ପ୍ରବେଶିକା ପରୀକ୍ଷା ଜେଇଇ ମନ୍ତ୍ରକୁ ସ୍ଥଗିତ କରି ରଖିବାର ଆବେଦନ ଖାରଜ କରିଦେଇଛନ୍ତି। ଆବେଦନ ଖାରଜ କରିବା ସହିତ ପରୀକ୍ଷାକୁ ନିର୍ଦ୍ଧାରିତ ତାରିଖରେ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ସୂଚନା ମୁତାବକ, କୋଭିଡ-19 ସଂକ୍ରମଣ ବୃଦ୍ଧି ହେତୁ ସେପ୍ଟେମ୍ବର ପ୍ରଭାବିତ ଜେଇଇ ମେନ୍ସ ଏବଂ ନିଟ୍ ୟୁନିଟ୍ ପରୀକ୍ଷା ସ୍ଥଗିତ ରଖିବାକୁ ଆବେଦନ କରାଯାଇଥିଲା। 11ଟି ରାଜ୍ୟରୁ 11 ଜଣ ଛାତ୍ରୀ ଏହି ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଜେଇଇ ପରୀକ୍ଷା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବ। ଏଥି ସହିତ ସେପ୍ଟେମ୍ବର 13ରେ ନିଟ୍ ପରୀକ୍ଷା ହେବାର ଯୋଜନା ରହିଛି। ଆସନ୍ତୁ ଜାଣିବା ଖବର ନମ୍ବର 2। ଆସନ୍ତାକାଲି ପ୍ରକାଶ ପାଇବ +2 ବାଣିଜ୍ୟ ପରୀକ୍ଷା ଫଳ। ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର ବିଦ୍ୟାଳୟର ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ www.odisharesult.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ଏନେଇ ଅଧିକ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପ୍ରତିବର୍ଷ କଳା, ଧନ୍ଦାମୂଳକ ବିଭାଗ ସହ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଏଥର ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଆଗୁଆ ପ୍ରକାଶ ପାଇବ। କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହରେ ବାହାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏଥିଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆସନ୍ତୁ ଜାଣିବା ଖବର ନମ୍ବର 3। ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ବନ୍ୟା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଭାବିତ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆଲୋଚନା କରିଛନ୍ତି। 10 ଜିଲ୍ଲାରେ ଜିଲ୍ଲାପାଳ ବୈଠକରେ ଯୋଗ ଦେଇଥିଲେ। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ଭଦ୍ରକ ଜିଲ୍ଲାପାଳ ସହ ଆଲୋଚନା କରାଯାଇଛି। ଏହିସବୁ ଜିଲ୍ଲାରେ ଅଧିକ ଲଘୁଚାପ ବର୍ଷା ହୋଇଛି। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ଓଡ଼ିଶାରେ ଜୀବନ ରେଖା କୁହାଯାଉଥିବା ମହାନଦୀର ଜଳସ୍ତର ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ସେପଟେ ବନ୍ୟାଜନିତ କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ରିପୋର୍ଟ ଆସିଲେ ପରେ ଜଣାପଡ଼ିବ କେଉଁଠି କେତେ କ୍ଷତି ହୋଇଛି। ଆସନ୍ତୁ ଜାଣିବା ଖବର ନମ୍ବର 4। ରାଜ୍ୟରେ 2244 ଜଣ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 2244 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1390 ଓ ସ୍ଥାନୀୟ ଅଞ୍ଚଳରୁ 854 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 61,294କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧାରୁ ସର୍ବାଧିକ 311 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 243, କଟକରୁ 194 ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ଗଜପତିରେ 6, ଯାଜପୁରରେ 98, ବାଲେଶ୍ୱରରେ 142, ଜଗତସିଂହପୁର ଜିଲ୍ଲାରେ 16, ପୁରୀରେ 68, କେନ୍ଦ୍ରାପଡ଼ାରେ 27, ଭଦ୍ରକ ଜିଲ୍ଲାରେ 104, ସୁନ୍ଦରଗଡ଼ରେ 136, ବଲାଙ୍ଗୀରରେ 37, କନ୍ଧମାଳରେ 121, ମୟୂରଭଞ୍ଜରେ 91, କୋରାପୁଟରେ 94, ନୟାଗଡ଼ରେ 13, କେନ୍ଦୁଝରରେ 13, ନୂଆପଡ଼ାରେ 9, ଝାରସୁଗୁଡ଼ାରେ 12, ଢେଙ୍କାନାଳରେ 18, କଳାହାଣ୍ଡିରେ 67, ବରଗଡ଼ ଜିଲ୍ଲାରେ 35, ଅନୁଗୁଳରେ 15, ମାଲକାନଗିରିରେ 98, ସମ୍ବଲପୁରରେ 35, ରାୟଗଡ଼ାରେ 160, ବୌଦ୍ଧରେ 49, ସୋନପୁର ଜିଲ୍ଲାରେ 11 ଓ ନବରଙ୍ଗପୁର ଜିଲ୍ଲାରେ 21 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 5। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, 22 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। 19 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକାଂଶ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ଏବଂ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। 20 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଆସନ୍ତୁ ଜାଣିବା ଖବର ନମ୍ବର 6।
ବର୍ଷକରେ ସରିବ ଏକାମ କ୍ଷେତ୍ର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ କାଲି ଏକ ଏକାମ କ୍ଷେତ୍ର ଯୋଜନା ସମ୍ପର୍କରେ ଏକ ବସ୍ତୁତ ଉପସ୍ଥାପନା କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକ ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଭବ୍ୟ ବିକାଶ କରାଯାଇ ଏଠାରେ ଏକ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତି ପରିବେଶ ସୃଷ୍ଟି କରାଯାଉଛି। ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମବେତ ହେବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ନୂଆ ଯୋଜନା ପରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇ ମହାଦୀପ ଦର୍ଶନର ଆଧ୍ୟାତ୍ମିକ ଅନୁଭବ ଲାଭ କରିପାରିବେ। ଏକାମ କ୍ଷେତ୍ର ଯୋଜନାରେ ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଓ ରଥଗଡ଼ା ଠାରୁ ଚନ୍ଦନଯାତ୍ରା ତୀର୍ଥଯାତ୍ରୀମାନେ ସିଧା ଦେଖିପାରିବେ। ଆସନ୍ତୁ ଜାଣିବା ଖବର ନମ୍ବର 7। କମିଶନରେଟ୍ ପୋଲିସ ଆଇସିଆଇସି ସ୍ତରରେ ଅଦଳବଦଳ। କମିଶନରେଟ୍ ପୋଲିସ ଆଇସିଆଇସି ସ୍ତରରେ ଅଦଳବଦଳ। ଭରତ ସାହୁ ହେଲେ କ୍ୟାପିଟାଲ ଥାନା ଆଇଆଇସି, ଶରତ ସାହୁ ହେଲେ ନୟାପଲ୍ଲୀ, ଯୁବରାଜ ସ୍ୱାଇଁ ହେଲେ ଚନ୍ଦ୍ରଶେଖରପୁର, ଅରୁଣ ସ୍ୱାଇଁ ହେଲେ ଖାରବେଳ ନଗର, ଗିରିଜା ଚକ୍ରବର୍ତ୍ତୀ ହେଲେ ଲକ୍ଷ୍ମୀସାଗର, ବିଶ୍ୱରଞ୍ଜନ ସେନାପତି ହେଲେ ନନ୍ଦନକାନନ, ବିଶ୍ୱରଞ୍ଜନ ନାୟକ ହେଲେ ବଡ଼ଗଡ଼ ଥାନା ଆଇଆଇସି। ସେହିପରି ଦୀପକ କୁମାର ମିଶ୍ର ହେଲେ ଏୟାରଫିଲ୍ଡ, ଅଞ୍ଚଳୀୟ ଛୋଟରାୟ ହେଲେ ଟ୍ରାଫିକ୍, ଦୟାନିଧି ନାୟକ ହେଲେ ଧଉଳି, ପ୍ରମୋଦ ପଟ୍ଟନାୟକ ହେଲେ ଦୋମଣ୍ଡା, ବିରଞ୍ଚି ପତି ହେଲେ ଚୌଦ୍ୱାର, ରଶ୍ମିରଞ୍ଜନ ମହାପାତ୍ର ହେଲେ ବାଦାମବାଡ଼ି, ରବୀନ୍ଦ୍ରନାଥ ମେହେର ହେଲେ ଜଗତପୁର, ପ୍ରଦୀପ ନାୟକ ହେଲେ ମର୍କତନଗର, ପଦ୍ମଲୋଚନ ପ୍ରଧାନ ହେଲେ ଖଣ୍ଡଗିରି ଓ ହିମାଂଶୁ ଭୂଷଣ ସ୍ୱାଇଁ ହେଲେ ଶହୀଦନଗର ଥାନା ଆଇଆଇସି। ଆସନ୍ତୁ ଜାଣିବା ଖବର ନମ୍ବର 8। ରାହୁଲଙ୍କ ଅଭିଯୋଗର ଜବାବ ଦେଲେ ରବିଶଙ୍କର। ଭାରତରେ ବିଜେପି ଆରଏସ୍ଏସ୍ ଫେସବୁକ୍ ଓ ହ୍ୱାଟ୍ସଆପକୁ ନିୟନ୍ତ୍ରଣ କରୁଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ରବିବାର ଆମେରିକା ୱାର୍ଲଡ ଥିଙ୍ଗ୍ସ ଇନଷ୍ଟାଲରେ ପ୍ରକାଶିତ ଏହି ରିପୋର୍ଟକୁ ଦର୍ଶାଇ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ଏବେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ରାହୁଲଙ୍କୁ ଟ୍ୱିଟ୍ କରି କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ନିଜ ଦେଶକୁ ପ୍ରଭାବିତ କରିପାରନ୍ତି ନାହିଁ, ସେମାନେ କହୁଛନ୍ତି ସମଗ୍ର ବିଶ୍ୱ ବିଜେପି ଏବଂ ଆରଏସ୍ଏସ୍ ଦ୍ୱାରା ନିୟନ୍ତ୍ରିତ। ରବିଶଙ୍କର ପ୍ରସାଦ ଟ୍ୱିଟର ଆହୁରି ଲେଖିଛନ୍ତି, ନିର୍ବାଚନ ପୂର୍ବରୁ ତଥ୍ୟକୁ ଅସ୍ତ୍ର କରିବା ପାଇଁ କେମ୍ବ୍ରିଜ ଆନାଲିଟିକା ଓ ଫେସବୁକ୍ ସହିତ କରିଥିବା ଡିଲ୍ ଧରା ପଡ଼ିଥିଲା। ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରୁଛି। ଆଉ ଏକ ପୋଷ୍ଟରେ ସେ କହିଥିଲେ, ସତ କଥା ହେଉଛି ଆଜି ସୂଚନା ତଥ୍ୟ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଗଣତନ୍ତ୍ର କରାଯାଇଛି। ଏହା ଆଉ ଆପଣଙ୍କ ପରିବାର ଚାକରମାନଙ୍କ ଦ୍ୱାରା ନିୟନ୍ତ୍ରିତ ନୁହେଁ। ତେଣୁ ଆପଣ ଯନ୍ତ୍ରଣା ଭୋଗୁଛନ୍ତି। ସୂଚନାଯୋଗ୍ୟ, ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଥିଲେ, ବିଜେପି ଏବଂ ଆରଏସ୍ଏସ୍ ମିଛ ଖବର ପ୍ରଚାର କରିଛନ୍ତି। ଏହା ମାଧ୍ୟମରେ ଘୃଣା ସୃଷ୍ଟି କରନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 9। ହୀରାକୁଦରେ ଖୋଲିଲା 18 ଫାଟକ, ଜଳସ୍ତର 616 ଫୁଟ। ସୋମବାର ସନ୍ଧ୍ୟା 6ଟା ସମୟରେ ହୀରାକୁଦ ବନ୍ଧର 18ଟି ଫାଟକ ଦେଇ ଜଳ ନିଷ୍କାସନ ହେଉଥିବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସୂତ୍ର ପ୍ରକାଶ। ଏହି ସମୟରେ ଜଳସ୍ତର 616.0.6 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,23,131 ଘନଫୁଟ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 18ଟି ଫାଟକ ପାୱାର ଚ୍ୟାନେଲ ଓ କେନାଲ ସହ ଶିଳ୍ପକୁ 2,61,163 ଘନଫୁଟ ଜଳ ନିଷ୍କାସିତ ହେଉଛି। ଡ୍ୟାମ ବାମ ପାର୍ଶ୍ୱରେ 12ଟି ଫାଟକ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱରୁ ଛଅଟି ଫାଟକ ଖୋଲା ରହିଥିବା ଜଣାପଡ଼ିଛି। ଆସନ୍ତୁ ଜାଣିବା ଖବର ନମ୍ବର 10। ଓଟିଭିକୁ ଲିଗାଲ ନୋଟିସ୍ ପଠାଇଲେ ଅନୁଭବ ମହାନ୍ତି। ଓଟିଭିକୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଲିଗାଲ ନୋଟିସ୍। କୋଭିଡ ଅଡ଼ିଓ ସିଡି ମାମଲାରେ ହାଇକୋର୍ଟ ସମ୍ ଓ କିମ୍ବା ମେଡିକାଲ କର୍ତ୍ତୃପକ୍ଷ କିଛି ଦିନ ତଳେ ଓଟିଭି ନାଁରେ ମାନହାନି ମକଦ୍ଦମା ରୁଜୁ କରିଥିଲେ। ଏହାପରେ ସାଂସଦ ଅନୁଭବ ମହାନ୍ତି ଓଟିଭିକୁ ଲିଗାଲ ନୋଟିସ୍ ପଠାଇଛନ୍ତି। ଓଟିଭି ତାଙ୍କ ନାଁରେ ସତ୍ୟ ବିହୀନ, ଅମୂଳକ ଓ ଆପତ୍ତିକାଳୀନ ଖବର ପ୍ରକାଶ କରିଥିବା ଦର୍ଶାଇ ସେ ଆଇନଗତ ପଦକ୍ଷେପ ନେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ସେହିପରି ତାଙ୍କ ପଦକ୍ଷେପରେ ଆଧାର ସମ୍ପର୍କରେ ବି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରାପଡ଼ାର ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁଙ୍କ ଦୁର୍ବ୍ୟବହାର ଓ ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ ସମ୍ପର୍କ ଖବର ପ୍ରସାରଣ ଭଳି ଅନ୍ୟାନ୍ୟ ପ୍ରସଙ୍ଗ ସେଥିରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 11। ପ୍ରତ୍ୟାବର୍ତ୍ତନ କରିବ ମାଇକ୍ରୋମାକ୍ସ, ଲଞ୍ଚ କରିବ Made in India phone. Smartphone company Micromax ଏବେ ଦୃଢ଼ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତି ଏବଂ ଚାଇନାର ଉତ୍ପାଦ ବୟକଟ ଅଭିଯାନ ଏହା ମଧ୍ୟରେ ବୃଦ୍ଧି ପାଉଛି। ଏଥର କମ୍ପାନୀ ସରକାର ଘୋଷଣା କରିଥିବା ପିଏଲ୍ଆଇ ଯୋଜନାର ଲାଭ ମଧ୍ୟ ପାଇବେ ଏବଂ ଆସନ୍ତା ମାସରେ ନୂତନ ଉପକରଣ ଶୁଭାରମ୍ଭ ହେବାର ଆଶା କରାଯାଉଛି। ବଜେଟ୍ ଅନୁକୂଳ ପରିସରରେ ନୂତନ ଫୋନ୍ ଲଞ୍ଚ କରିବାର ସମ୍ଭାବନା ଅଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ମାଇକ୍ରୋମାକ୍ସ ଆସନ୍ତା ମାସରେ ଏକ ନୂତନ ସ୍ମାର୍ଟଫୋନ୍ ରେଞ୍ଜ ଆରମ୍ଭ କରିବ। ଅନୁଭକ୍ତ ଉପକରଣଗୁଡ଼ିକର ମୂଲ୍ୟ ବଜେଟ୍ ଭିତରେ 15,000 ଟଙ୍କା ମଧ୍ୟରେ ରହିବ ବୋଲି ଜଣାପଡ଼ୁଛି। ଖବର ନମ୍ବର 12। ବରିଷ୍ଠ କୃଷି ଅଧିକାରୀ ପ୍ରଦୀପ ମହାନ୍ତି ବାଧ୍ୟତାମୂଳକ ଅବସର ଦେଲେ ସରକାର।
ପୁଣି ଜଣେ ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେ ହେଉଛନ୍ତି କୋରାପୁଟର ତତ୍କାଳୀନ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତି। ଜୁଲାଇ 2 ତାରିଖରେ ପ୍ରଦୀପଙ୍କ ଗାଡ଼ିରୁ ଭିଜିଲାନ୍ସ ଅଧିକାରୀମାନେ 11 ଲକ୍ଷ ଟଙ୍କା ଜବତ କରିଥିଲେ। ଆଉ ସେଦିନ ହିଁ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। ଏଥିସହ ତାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ସରକାର। ତାଙ୍କ ଉପରେ ଚଢ଼ଉ କରାଯାଇ 3.5 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରାଯାଇଥିଲା। ଏହାପରେ କାଲି ପ୍ରଦୀପଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସୂଚନାଯୋଗ୍ୟ, ନିକଟରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାର ବାଧ୍ୟମୂଳକ ଅବସର ଦେଇଥିଲେ। ଖବର ନମ୍ବର 13। ଜାମ୍ମୁ କାଶ୍ମୀର ଦୁଇଟି ଜିଲ୍ଲାରେ ଆରମ୍ଭ ହେଲା 4G internet ସେବା। ଏକ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ କାଶ୍ମୀର ଏବଂ ଜାମ୍ମୁ ଡିଭିଜନରେ ପ୍ରତ୍ୟେକ ଜିଲ୍ଲାର ପରୀକ୍ଷାମୂଳକ ଭିତ୍ତିରେ 4G mobile internet ସେବା ପୁନଃ ଆରମ୍ଭ କରିଦିଆଯାଇଛି। ଜାମ୍ମୁ କାଶ୍ମୀର ପ୍ରଶାସନ ରବିବାର ରାତିରେ କେନ୍ଦ୍ରଶାସିତ ଅଞ୍ଚଳରେ ଗାନ୍ଦରବାଲ ଏବଂ ଉଧମପୁର ଜିଲ୍ଲାର 4G internet ସେବା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଜଣେ ଅଧିକାରୀ କହିଛନ୍ତି ଯେ ରବିବାର ରାତି 9ଟାରୁ କାଶ୍ମୀରରେ ଗାନ୍ଦରବାଲ ଏବଂ ଜାମ୍ମୁରେ ଉଧମପୁରରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପୁନଃ ଆରମ୍ଭ କରିଦିଆଯାଇଛି। ଏହି ନିର୍ଦ୍ଦେଶ ଆସନ୍ତା ମାସ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ବୈଧ ରହିବ ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଗାନ୍ଦରବାଲ ଏବଂ ଉଧମପୁର ବ୍ୟତୀତ ଜାମ୍ମୁ କାଶ୍ମୀର ଅନ୍ୟ ଜିଲ୍ଲାରେ ଇଣ୍ଟରନେଟ୍ ସ୍ପିଡ୍ 2Gରେ ସୀମିତ ରହିବ ବୋଲି ଜାମ୍ମୁ କାଶ୍ମୀର ପ୍ରଶାସନ ରବିବାର ଦିନ କହିଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 14। ବନ୍ଧୁ ସାଜି ଆସିଲେ, ମହିଳାଙ୍କୁ ହତ୍ୟା କରି ଲୁଟିଲେ। ଫିଲ୍ମ ଷ୍ଟାଇଲରେ ଚୋରି ଆଉ ତାପରେ ବିଭତ୍ସ ହତ୍ୟାକାଣ୍ଡ। ବନ୍ଧୁର ପରିଚୟ ଦେଇ ମିଠା ହେଲେ, ଆଉ ଘରେ କେହି ନଥିବାର ସୁଯୋଗ ନେଇ ଜଣେ ମହିଳାଙ୍କୁ ହତ୍ୟା କରି ଲୁଟି ନେଲେ। ଏଭଳି ବିଭତ୍ସ ହତ୍ୟାକାଣ୍ଡ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଘଟିଛି। ପଟ୍ଟାମୁଣ୍ଡାଇ ଥାନା ଅରଡ଼ପଲ୍ଲୀ ଗାଁରେ ଅମୂଲ୍ୟ ଜେନା ପୁଅ ବିଲକୁ କାମ କରିବାକୁ ଯାଇଥିଲେ। ଘରେ 56 ବର୍ଷୀୟ ମିନତୀ ଏକା ଥିଲେ। ସ୍ୱାମୀ ଓ ପୁଅଙ୍କ ଅନୁପସ୍ଥିତିରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସିଥିଲେ। ଆଉ ସାଥିରେ ସେମାନେ ମିଠା ମଧ୍ୟ ଆଣିଥିଲେ। ମିନତୀଙ୍କୁ ମିଠା ଦେଇ ନିଜର ବନ୍ଧୁର ପରିଚୟ ଦେଇଥିଲେ। ହେଲେ ମିନତୀ ବୁଝିପାରିନଥିଲେ ଦୁର୍ବୃତ୍ତଙ୍କ ଚାଲ। ନିଜର ବୋଲି ଭାବି ନିଜ ଘରେ ଆଶ୍ରୟ ଦେଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମିନତୀଙ୍କୁ ହତ୍ୟା କରି ବାକ୍ସରେ ଥିବା ଟଙ୍କା ଓ ଅଳଙ୍କାର ଲୁଟି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ସୂଚନା କରାଯାଉଛି। ଜାଣିବା ଖବର ନମ୍ବର 15। ଆମାଜନ ଇଣ୍ଡିଆ ବାଙ୍ଗାଲୁରୁରେ ଆରମ୍ଭ କଲା ଅନଲାଇନ୍ ଫାର୍ମାସି। ଆମାଜନ ଭାରତରେ ଦକ୍ଷିଣ କର୍ଣ୍ଣାଟକ ରାଜ୍ୟରେ ରାଜଧାନୀ ବାଙ୍ଗାଲୋରରେ ଏକ ଅନଲାଇନ୍ ଫାର୍ମାସି ଆରମ୍ଭ କରିଛି। କମ୍ପାନୀ ବାଙ୍ଗାଲୋରରେ ଓଭର the counter ଏବଂ ପ୍ରେସକ୍ରିପସନ ଆଧାରିତ ଔଷଧ ପାଇଁ ଅର୍ଡର ନେବା ଆରମ୍ଭ କରିଛି। ଭାରତରେ ଆଣ୍ଟିବାୟୋଟିକ୍ ଓ ଅନ୍ୟାନ୍ୟ ଔଷଧ ପ୍ରାୟତଃ ଔଷଧଗୁଡ଼ିକରେ ପ୍ରେସକ୍ରିପସନ ବିନା ଔଷଧ କିଣିପାରିବେ। ଆମାଜନ ଔଷଧ ବିକିବା ପରେ ପାରମ୍ପରିକ ହର୍ବାଲ ଔଷଧ, କିଛି ସ୍ୱାସ୍ଥ୍ୟ ଉପକରଣ ଯଥା ଗ୍ଲୁକୋଜ ମିଟର, ନେବୁଲାଇଜର, ହ୍ୟାଣ୍ଡମେଡ୍ ମ୍ୟାସାଜର ବିକ୍ରୟ କରୁଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ଆମାଜନର ଜଣେ ପ୍ରବକ୍ତା କହିଛନ୍ତି ଯେ ବର୍ତ୍ତମାନ ସମୟ ବିଶେଷ ଭାବେ ପ୍ରାସଙ୍ଗିକ, କାରଣ ଏହା ଗ୍ରାହକମାନଙ୍କୁ ଘରେ ସୁରକ୍ଷିତ ରହିବା ପାଇଁ ସେମାନଙ୍କର ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ ବୋଲି ଆମାଜନ କହିଛି। ଆଶା କରୁଛି, ମୋ ଦ୍ୱାରା ଦିଆଯାଇଥିବା ଖବର ଆପଣଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ସର୍ବପ୍ରଥମେ ଆପଣ ଲେଟେଷ୍ଟ ଭିଡ଼ିଓ ପାଇପାରିବେ।